ପ୍ରତି ମାସରେ ମିଳିବ 61,000। ମାଲାମାଲ କରିଦେବ ଏଇ ଗୋଟିଏ ସ୍କିମ୍। କୋଟିପତି ହେବାରୁ କେହି ରୋକିବେନି। ପୋଷ୍ଟ ଅଫିସ ଅଧୀନରେ ଅନେକ ସରକାରୀ ଯୋଜନା ଚାଲିଛି, ଯେଉଁଥିରୁ ଗୋଟିଏ ହେଉଛି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, ପିପିଏଫ୍। ଏହା ଏପରି ଏକ ଯୋଜନା ଯାହା ଲୋକଙ୍କୁ କୋଟିପତି କରିପାରିବ, କିନ୍ତୁ ନିୟମିତ ନିବେଶ ଆବଶ୍ୟକ। ଏହା ଦୀର୍ଘ ଦିନ ଧରି ଏକ ଯୋଜନା ଯାହା ଆକର୍ଷଣୀୟ ସୁଧହାର ପ୍ରଦାନ କରେ ଏବଂ ଟିକସ ଲାଭ ମଧ୍ୟ ପ୍ରଦାନ କରେ। ଆସନ୍ତୁ ଏହି ଯୋଜନା ବିଷୟରେ ଅଧିକ ଜାଣିବା ଏବଂ ଏଥିରେ ନିବେଶ କରି ଆପଣ କିପରି ପ୍ରତି ମାସରେ ଯଥେଷ୍ଟ ପରିମାଣର ଟଙ୍କା ରୋଜଗାର କରିପାରିବେ ଜାଣିବା। ପିପିଏଫ୍ ଏକ ଉତ୍କୃଷ୍ଟ ନିବେଶ ବିକଳ୍ପ। ଆପଣ 25 ବର୍ଷ ମଧ୍ୟରେ 1.3 କୋଟି ଟଙ୍କାର କର୍ପସ ସଂଗ୍ରହ କରିବା ପାଇଁ 15+5+5 ନିବେଶ ରଣନୀତି ବ୍ୟବହାର କରିପାରିବେ। ଏହି ରାଶି ଉପରେ ଅର୍ଜିତ ସୁଧ ପ୍ରତି ମାସରେ 61,000 ଆୟ କରିପାରିବ। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବାର୍ଷିକ 7.1% ସୁଧହାର ପ୍ରଦାନ କରେ। ପିପିଏଫ୍ରେ ନିବେଶ କରିବା ଦ୍ୱାରା ଆପଣ ଆୟକର ଆଇନର ଧାରା 80C ଅନୁଯାୟୀ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ ଦାବି କରିପାରିବେ, ଯାହାଦ୍ୱାରା ଆପଣଙ୍କର ଟିକସ ହ୍ରାସ ପାଇବ। ଯଦି ଆପଣ ମଧ୍ୟ ଆପଣଙ୍କର ରିଟାୟାରମେଣ୍ଟ ସମୟରେ ଏକ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଚାହାନ୍ତି, ତେବେ ପିପିଏଫ୍ର 15+5+5 ରଣନୀତି ଆପଣଙ୍କ ପାଇଁ ଏକ ଉତ୍କୃଷ୍ଟ ଯୋଜନା ହୋଇପାରେ। ଏହି ଯୋଜନାର ସର୍ବନିମ୍ନ ପରିପକ୍ୱତା ଅବଧି 15 ବର୍ଷ। ଯଦି ଆପଣ 15 ବର୍ଷ ପାଇଁ ପିପିଏଫ୍ରେ ନିବେଶ କରନ୍ତି ଏବଂ ପରବର୍ତ୍ତୀ 10 ବର୍ଷ ଯାଏ ଟଙ୍କା ନ ଉଠାନ୍ତି, ତେବେ ଏକ ମୋଟା ଅଙ୍କର ମ୍ୟାଚୁରିଟି ଟଙ୍କା ପାଇପାରିବେ। ଏହି ପାଣ୍ଠି ଆପଣଙ୍କୁ ପ୍ରତି ମାସରେ ପ୍ରାୟ 61,000 ରୋଜଗାର ଦେଇପାରିବ। ପ୍ରଥମ 15 ବର୍ଷ ପାଇଁ ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ଜମା କରି ଆପଣ 22.5 ଲକ୍ଷ ନିବେଶ କରିବେ। 7.1% ସୁଧହାରରେ 15 ବର୍ଷ ପରେ ପାଣ୍ଠି 40.68 ଲକ୍ଷକୁ ବୃଦ୍ଧି ପାଇବ ଆଉ 18.18 ଲକ୍ଷ ସୁଧରୁ ମିଳିବ। ଯଦି ଆପଣ ଏହି ରାଶିକୁ ଆଉ 5 ବର୍ଷ ପାଇଁ କୌଣସି ନୂତନ ନିବେଶ ନ କରି ଛାଡ଼ିଦିଅନ୍ତି, ତେବେ 20 ବର୍ଷ ପରେ ଆପଣ 57.32 ଲକ୍ଷ ଜମା କରିବେ ଆଉ 16.64 ଲକ୍ଷ ସୁଧରୁ ପାଇବେ। ଯଦି ଆପଣ ଏହି ରାଶିକୁ ଆଉ 5 ବର୍ଷ ରଖନ୍ତି, ତେବେ ମୋଟ 80.77 ଲକ୍ଷ ହେବ ଆଉ 23.45 ଲକ୍ଷ ଆପଣଙ୍କ ସଞ୍ଚୟରୁ ଆସିବ। ତଥାପି ଯଦି ଆପଣ ଆଉ 10 ବର୍ଷ ପାଇଁ ବାର୍ଷିକ 1.5 ଲକ୍ଷ ଯୋଡ଼ିବା ଜାରି ରଖନ୍ତି, ତେବେ ମୋଟ ପରିମାଣ 1.03 କୋଟିରେ ପହଞ୍ଚିବ। 25 ବର୍ଷ ପୂରଣ କରିବା ପରେ ଆପଣ ଆପଣଙ୍କର ପିପିଏଫ୍ ଆକାଉଣ୍ଟରେ 1.03 କୋଟି ଟଙ୍କାର ପାଣ୍ଠି ବଜାୟ ରଖିପାରିବେ। ଏହି ରାଶି ଆପଣଙ୍କୁ ପ୍ରତିବର୍ଷ 7.1% ସୁଧ ଦେବ। ପ୍ରତିବର୍ଷ 7.1% ସୁଧରେ ଏହା ପ୍ରାୟ 7.31 ଲକ୍ଷ ଟଙ୍କା ହେବ, ଯାହାର ଅର୍ଥ ହେଉଛି ଆପଣ ପ୍ରତି ମାସରେ ପ୍ରାୟ 60,941 ଟଙ୍କା ରୋଜଗାର କରିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର 1.3 କୋଟି ଟଙ୍କାର ମୂଳ ପାଣ୍ଠି ସମାନ ରହିବ। ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ ଏହି ସରକାରୀ ଯୋଜନାରେ ନିବେଶ କରିପାରିବେ ଏବଂ ଏକ ପର୍ଯ୍ୟାପ୍ତ ପରିମାଣର ରାଶି ପାଇପାରିବେ। ଯଦି ଜଣେ ନାବାଳକ ନିବେଶ କରିବାକୁ ଚାହାନ୍ତି, ତେବେ ସେମାନେ ତାଙ୍କ ପିତାମାତାଙ୍କ ସହାୟତାରେ ଏହା କରିପାରିବେ। ଏକ ଆକାଉଣ୍ଟ ଖୋଲିବା ପାଇଁ ଆବଶ୍ୟକ ସର୍ବନିମ୍ନ ଜମା ପରିମାଣ 500। ଯୁଗ୍ମ ଆକାଉଣ୍ଟ ଏଥିରେ ଅନୁମତି ପ୍ରାପ୍ତ ନୁହେଁ, କେବଳ ବ୍ୟକ୍ତିଗତ ଆକାଉଣ୍ଟ ଖୋଲିପାରିବେ। Bureau report, Kanak news.